ସାଙ୍ଗମାନେ, ଆପଣମାନେ ଠିକ୍ ହିଁ ଦେଖୁଛନ୍ତି, ଆମେମାନେ ଓଡ଼ିଶାରେ ଏବେ ନାହୁଁ। ଆସିକି ଚଢ଼େଇ ପୁଣିଆ କଲିକତାରେ ପହଞ୍ଚି ଯାଇଛୁ ହାଉଡ଼ାରେ। ଏଠି ଆମର ବାବୁ ଯାଇଛନ୍ତି ପାଣି ଆଣିବା ପାଇଁ, ଏଇଠୁ ଆଣୁଛନ୍ତି। ଆମମାନେ ଏବେ ଟିକଟ ଏଠିକି କାଟିବା ପାଇଁ ସାଙ୍ଗମାନେ ଆସିଛୁ। ଦେଖନ୍ତୁ, ଲେଖା ଅଛି "Ticket for all station and platform ticket available here." ମାନେ ସବୁ ଷ୍ଟେସନର ଟିକଟ ପାଇଁ ଏଠାରେ ଉପଲବ୍ଧ। ବାବୁ ଯାଇଛନ୍ତି ଆମର ଟିକଟ କାଟିବା ପାଇଁ। ଏଠିକି ଟିକଟ କାଟିକି ଆସିଲେ ଆମମାନେ ଆମ ଷ୍ଟେସନକୁ ଚାଲିଯିବା ନା କ'ଣ? ଇଏ ଦି ଜଣ ତ ଖେଳତେ ନାଗି ଯାଇଛନ୍ତି। ଆଉ ବାପା ଆସିଲେ। ଏଇ ଦେଖ, ଏ ହେଲା ଟିକଟ। ଚାଲନ୍ତୁ ସାଙ୍ଗମାନେ, ଯିବା। ଆମର ଟିକଟ ହେଇଯାଇଛି। ସାଙ୍ଗମାନେ, ଆମର ଟିକଟ ଏବେ ହେଇଯାଇଛି, ଚାଲନ୍ତୁ ଯିବା ଏବାର।
ସରିଲା, ଆମେ ଟ୍ରେନ୍ ଧରିବା, ଟ୍ରେନ୍ ଧରିବା ପରା।
ଆଉ 15 ମିନିଟ୍ ଅଛି, ଗାଡ଼ି ପାଖକୁ ଆସ ଶୀଘ୍ର। ଏଇ ଗାଡ଼ିଟା ସାଙ୍ଗମାନେ ଆମେ ଲଗେଇ ଦେଇଛି। କେତେଟା ହେଲା? 16ଟା 31। ଚାଲ ଚାଲ, ଉଠି ଚାଲ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ତ ସକାଳ ହେଇଯାଇଛି ସାଙ୍ଗମାନେ। ଆମେ ଆସିବାର ତାର ପରଦିନ ଏ ଭିଡ଼ିଓଟା ମୁଁ କରୁଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ଓଡ଼ିଶା ଛାଡ଼ି ଏବେ କଲିକତାରେ ଆସି ତ ପହଞ୍ଚି ଯାଇଛୁ କର୍ମସ୍ଥଳରେ। କିନ୍ତୁ ଏଠି ସାଙ୍ଗମାନେ ପ୍ରବଳ ଥଣ୍ଡା, ଏତେ ଥଣ୍ଡା ଯେ ଆଉ ଗୋଟେ କେମିତି ହେଉଛି ଦେଖନ୍ତୁ। ଆଉ ସାରା ଦିନ ହିଁ ଥଣ୍ଡା ହିଁ ଲାଗୁଛି, ଏତେ ଜୋରେ ଥଣ୍ଡା ଲାଗୁଛି। ମୁଁ ଏପର୍ଯ୍ୟନ୍ତ ଜ୍ୟାକେଟ୍ କାଢ଼ି ନାହିଁ। ଟାଇମ୍ ବାଜିଲାଣି 10ଟା, 10:30 ବାଜିଲାଣି। ଆମର ଏଠି ବସିକି ପିଲାମାନେ ପାଠ ପଢ଼ୁଛନ୍ତି। ତ ଦେଖନ୍ତୁ, ଘଣ୍ଟାକୁ ଦେଖନ୍ତୁ ସାଙ୍ଗମାନେ, 10:30 ହିଁ ବାଜିଗଲାଣି ଟାଇମ୍। ଆଉ ଏପଟେ ବସିକି ଆମର ପିଲା ଦୁଇ ଜଣ ପାଠ ପଢ଼ୁଛନ୍ତି ଥର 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 ହେଇକିରି। ଆଉ ମୁଁ ତ ଏପର୍ଯ୍ୟନ୍ତ ଗାଧେଇ ନାହିଁ, ଏବେ ଗାଧେଇବାକୁ ଯିମି। ଆଉ ଏପଟେ ସେଥିପାଇଁ ଗ୍ୟାସ୍ରେ ପାଣି ବସେଇ ଦେଇଛି। ଘର ପାଖର ସକାଳୁ ଭୋରୁ ଭୋରୁ ଉଠିକିରି ମୋର ଗାଧୁଆଟା ଶେଷ ହେଇଯାଏ। କିନ୍ତୁ ଏଠି ଏତେ ଜୋରୁ ମାନେ ଆସିକି ପହଞ୍ଚୁ ପହଞ୍ଚୁ କଲିକତାରେ ତ ଏତେ ପ୍ରବଳ ଥଣ୍ଡା ଯେ ଇଚ୍ଛା ହିଁ ହେଉନି ଟୋଟାଲ ବାଇରକୁ ବାହାରିବା ପାଇଁ। ତା ସାଙ୍ଗକୁ ଦେଖନ୍ତୁ କେତେ ଜୋରେ ମାନେ ପବନ ବି ଦେଉଛି। ଆଉ ଟୋଟାଲ ବାଇରେ କ'ଣ ବାହାରିକି କାମ କରିବୁ ସାରାଦିନ, ଏତେ ଜୋରୁ ଥଣ୍ଡା। ମାନେ ଓଡ଼ିଶାରେ ଯେତିକି ଥଣ୍ଡା ଥିଲା, ଓଡ଼ିଶା ଠାରୁ ଏଠି କଲିକତାରେ ତାର 5 ଗୁଣ, 5 ଡବଲ ଥଣ୍ଡା। ମାନେ ପ୍ଲାଷ୍ଟରର ଟୋଟାଲ ହିଁ ଗୋଡ଼ ପକେଇ ହେଉନି, ଏତେ ଜୋରେ ଥଣ୍ଡା। ସେଇ ଥଣ୍ଡାରେ ହିଁ ବାହାରିକିରି ମୋର ବାଇରେ ସବୁ କିଛି କାମ ସରିଯାଇଛି, ପିଲାମାନଙ୍କୁ ପାଠ ପଢ଼ଉଥିନି। ତ ଏବେ ମୁଁ ଭାତ ବସେଇ ଦେଇକିରି ଚୁଲିଟା ଲଗେଇ ଦେଇଛି। ଭାତ ବସେଇ ଦେଇକି ପାଣି ବି ମୋର ଗରମ ହେଇଗଲାଣି, ଗାଧେଇବାକୁ ଯିବା। କେତେ ଜୋରେ ମାନେ ପବନ ଦେଉଛି। ଶୀତ ଯେଉଁ ପବନ ଦେଲା ବେଳକୁ ଆହୁରି ବେଶୀ ଶୀତ ଲାଗୁଛି। ପ୍ଲାଷ୍ଟର ଟୋଟାଲ ପାଦ ହିଁ ପକେଇ ହେଉନି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ମାନେ ପବନ ଦେଉଛି, ଗଛପତ୍ର ଜୋରେ ମାନେ ହଲୁଛି। ଦେଖନ୍ତୁ କେତେ ଜୋରେ ପବନ ଦେଉଛି। ଏଇ ଯେଉଁ ଥଣ୍ଡାକୁ ପୁଣି ପବନ ଦେଉଛି, ଦେଖନ୍ତୁ ସାଙ୍ଗମାନେ କେତେ ଜୋରେ। ଏଇ ଥଣ୍ଡାରେ ଆମର ବାବୁ ବାହାରିକି ଯାଇଛନ୍ତି, କାମ କରୁଛନ୍ତି। ଏତେ ଜୋରେ ମାନେ ଥଣ୍ଡା ଏଠି ପଡ଼ିଛି ଯେ ଆହୁରି ପବନ ଦେଉଛି। ଆପଣମାନେ ଗଛ ମାନେ ହଲିବାରୁ ଦେଖିକି ଜାଣିପାରୁଥିବେ। ଏଇ ଥଣ୍ଡାର ବି ଆମର ବାବୁ ବାହାରିକି ଦେଖନ୍ତୁ ଯାଇଛନ୍ତି ପୂଜା କରିବା ପାଇଁ। ଖାସ୍ କରିକି ପୂଜା କରିବା ଲୋକମାନଙ୍କୁ ହିଁ ବେଶୀ ଥଣ୍ଡା, କାରଣ ଜ୍ୟାକେଟ୍ ସିନା ସେମାନେ ସାଙ୍ଗମାନେ ପିନ୍ଧିଦେବେ, କିନ୍ତୁ ଯେଉଁ ଧୋତି ପିନ୍ଧିବେ ନା, ସେଥିରେ ଥର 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 ହେଇକିରି କେତେ ଜୋରୁ ଦେଖନ୍ତୁ ସାଙ୍ଗମାନେ ପବନ ଦେଉଛି, ଥର ଥର ହେଇକିରି ଆମର ବାବୁ ଆଜି ସାରାଦିନ ଆଜି କେମିତି ପୂଜା କରିକି ଆସିବେ, କ'ଣ କରାଯିବ? କାମ ନ କଲେ ପେଟ ବି ପୋଷା ହେବନି। ତ ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ। ଏପଟେ ମୋର ଚୁଲି ବି ଲଗେଇ ଦେଇଛି। ଦେଖନ୍ତୁ ଆମର ଦୁଇ ପିଲା ଆମର ସେକି ହେଉଛନ୍ତି ଶୀତ ପାଇଁକି। ଟୋପି ମଉଜା ବି ପିନ୍ଧି ପକେଇବୁ, ବୁଝିଲୁ? ମଉଜା କାହିଁ କାଟି ଦେଇଛୁ? ମଉଜା ବି ପିନ୍ଧି ପକେଇବୁ। ବଢ଼ିଆ ଗରମ ଲାଗୁଛି ନା? ନଗେଇ ଦେ ଗୁଡୁ, ଗାଲର ଗାଲର ନଗେଇ ଦେ। କେମିତି ସେକି ହୁଅନ୍ତି ସେଇଭଳିଆ ଦି ହାତ ଦେଖାଇଦେବୁ, ସେ ଦିଟା ହାତ ନେଇକି ଗାଲର ନଗେଇଦେବୁ। ଆଉ ତା ହାତ ଦେଖେଇଦେବୁ।
ଗୁଡୁ କିରମ ସେକି ହଉଛି ଦେଖନ୍ତୁ ସାଙ୍ଗମାନେ। ଏ ଦି ହାତ ଦେଖେଇ ଦେ, ଦି ହାତ। ସାର ମନୁଆ ତମେ ଶିଖି ସେକି ହିଁ ପାରୁନ ତମେ। ଦେଖନ୍ତୁ ସାଙ୍ଗମାନେ, ଆମର ପିଲାମାନେ ସେକା ହିଁ ଶିଖି ନାହାନ୍ତି।
କେତେବେଳେ ଆଜି ଶିଖିଲୁ?
ଆଉ ମୁଁ ସେକି ଦିଏ।
ତମେ ଯୋଗୁ ତାୱାରେ ଶିଖି ଦିଅ, ସେ ଗାମୁଛାରେ ଶିଖି ଦିଅ।
ଥଣ୍ଡା ଯେତେବେଳେ ଜୋରେ ଧରିଥାଏ ସାଙ୍ଗମାନେ, ମୁଁ ତାଙ୍କୁ ଥଣ୍ଡା ଯେତେବେଳେ ଜୋରେ ଧରିଥାଏ ସାଙ୍ଗମାନେ, ମୁଁ ତାୱା ବସେଇକିରି ଗରମ କରି କପଡ଼ାରେ ସେକି ଦିଏ। ଏଇଟା କଣ ଖେଳ ଚାଲିଛି ନା କଣ? ଏମିତି ସେକି ହବ ଦେ। ଏ ମା, ଇଏ ଚୁଲି କତ ସବୁ ନୁଙ୍ଗୁରା କଲଣି ତମେ ମତେ। ଚୁଲି କତ ନୁଙ୍ଗୁରା ହେଲେ ମତେ ଭଲ ଲାଗେନି। ଏଇଭଳିଆ ଶୁଣୁ, ଏଇଭଳିଆ ହାତ ଦେଖେଇକିରି ରହିବ ନା, ହାତ ଟିକେ ଗରମ ହୁଏ ନା, ତାକୁ ଏଇଭଳିଆ କାନ ମୂଳର ଆଖିକି ଲଗେଇବନି କି ମଥାକୁ ଲଗେଇବନି। ଦେଖନ୍ତୁ କିରମ ସାଙ୍ଗମାନେ, ଦେଖନ୍ତୁ ଧୂଆଁ କରି ପକଉଛନ୍ତି ପତ୍ର ପକେଇକି।
ହାଣ୍ଡି ବସନି।
ଆଜି ଖାଇବନି କି? ଆଜି ଖାଇବନି କି? ବାପା ମାଂସ ଆଣିବେ, ମାଂସ ରାନ୍ଧିବି ନା। ବସିଲୁ, ବସ, ମୁଁ ତତେ କହିଦଉଛି, ବସ। ଏଇରମ ଦି ହାତ ଦେଖା ନା, ସେରମ ନୁହଁ। ହଁ, ଏଇରମ ଦି ହାତ ଦେଖେଇବ, ଗରମ ହେଇଗଲେ ସେ ହାତକୁ ଆଣିକି ଏଇଭଳିଆ କାନ ମୂଳିର ଗାଲ ତଳେ ଏମିତିଆ ସେକିଦବ, ଲଗେଇଦବ। ଏଇଭଳିଆ ଗରମଟା ଲାଗିବ ଆଉ ଥଣ୍ଡା ଧରିବନି, ଥଣ୍ଡା ଲାଗିବନି। ସାଙ୍ଗମାନେ ଦେଖନ୍ତୁ, ଆମର ଶୀତରୁ ରକ୍ଷା ପାଇବା ପାଇଁ ଚୁଲି ଲଗାଉ ଲଗାଉ ମା ପୁଅ ଚାଲି ଆସିଛୁ, ସେକି ହଉଛୁ। ଏକର ଲେଟ୍ ହେଲାଣି, ଶୀତ ପାଇଁକି ହିଁ ବେଶୀ ଲେଟ୍। ଉଠି ଯା, ଉଠି ଯା, ମୁଁ ଭାତ ବସେଇ ଦେଇକି ମୁଁ ଯା ଏବେ ଗାଧେଇ ଆସେ, ଲେଟ୍ ହେଇଯାଉଛି ବୁଝିଲୁ। ବାବା, ମୋର ପାଣି ଏଠି ଗବ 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 କରିକି ଫୁଟିଗଲାଣି। ଫାଇନାଲି ସାଙ୍ଗମାନେ, ମୋର ଗାଧୁଆ ପାଧୁଆ ସରିଯାଇଛି। ତ ଏବେ ଚାଲନ୍ତୁ ଯିବା ଆମର ଜଗାକୁ ଦର୍ଶନ କରିଦେଇ ଆସିବା, ତାପରେ ରୋଷେଇ ପାଖକୁ ପୁଣି ଯିବା, ରୋଷେଇ କରିବା। ଆମର ଦୁଇ ପିଲା ବି ସାଙ୍ଗମାନେ ଗାଧେଇ ସାରିଛନ୍ତି। ଆଗେ ତାଙ୍କୁ ଗରମ ପାଣିରେ ଗାଧେଇ ଦେଇକି ତାପରେ ମୁଁ ଗାଧେଇକି ଆସିନି। ଏଠି ଦେଖନ୍ତୁ ଆମର ଚନ୍ଦନ ପୂଜାର ଦୁଇ ଭାଇ ବ୍ୟସ୍ତ ହେଇଯାଇଛନ୍ତି। ଏଠି ଆମର ଗୁଡୁ ଆମର ସୂର୍ଯ୍ୟଙ୍କୁ ପାଣି ଦେଉଛି। ସାଙ୍ଗମାନେ ଦେଖନ୍ତୁ, ଗୁଡୁ ଆମର ସାଙ୍ଗମାନେ ସୂର୍ଯ୍ୟଙ୍କୁ ପାଣି ଦେବ। ଦେଖନ୍ତୁ, ଏଠି 7 ଥର ଦିଅ। ହଁ, କୁହ, ହେ ସୂର୍ଯ୍ୟ ସହସ୍ରାଂଶୁ,
ହେ ସୂର୍ଯ୍ୟ ସହସ୍ରାଂଶୁ,
ତେଜରାଶି ଜଗତପତେ,
ତେଜରାଶି ଜଗତପତେ,
ଅନୁକମ୍ପାୟମଂ ଭୃତା,
ଅନୁକମ୍ପାୟମଂ
ଗ୍ରହଣାର୍ଘ୍ୟଂ ନମସ୍ତୁତେ।
ନମସ୍ତେ।
7 ଥର ଦେଇଛ? ହଁ। ସୂର୍ଯ୍ୟ ଦେବତା, ମୋ ଶରୀର ଆରୋଗ୍ୟ ରଖ, ମୋତେ ବୁଦ୍ଧି ଦିଅ, ବିଦ୍ୟା ଦିଅ। ତାପରେ ମା ବୃନ୍ଦାବତୀର ସେମିତି ଦେଇଦିଅ, ସର୍ବେ ଭବନ୍ତୁ କହିଦେଇକି ଦେଇଦିଅ। ସାଙ୍ଗମାନେ, ଆମର ଗୁଡୁ କହିଲା, ମା ତୁମେ ସବୁବେଳେ ଦଉଛ ତ ମୁଁ ଦେମି। ସେମିତି ନୁହେଁ ରେ, ଗଛ ମୂଳର ଦିଅନ୍ତି, ଗଛ ମୂଳର, ଗଛ ମୂଳର ଦିଅନ୍ତି। ହଁ, ଫୁଲ ଗୋଟେ ଦେଇଦିଅ। ଛୋଟ ପିଲାମାନଙ୍କୁ ସାଙ୍ଗମାନେ ଯେମିତି ଶିଖେଇବା, ସେମାନେ ସେମିତି ବି ଭକ୍ତି କରିବେ ଆଉ ସବୁ କିଛି ଶିଖିବେ। ହଁ, ଜୁହାର ପଡ଼, ଜୁହାର ପଡ଼। ହେଲା, ଦେ ମୁଁ ଟିକେ ପାଣି ଦେଇଦିଏ।
ମା ଏବେ ପଳେଇ ଆଇଲେ ପାଣି ଦେବାକୁ ସୂର୍ଯ୍ୟଙ୍କୁ।
ପାଣି ଦେଇ ଦେଇକି ଆମର ଜଗାକୁ ଟିକେ ଦର୍ଶନ କରିଦେଇକି ପଳେଇଯିବା ସାଙ୍ଗମାନେ, ରୋଷେଇ କରିବା।
ମା।
କରିଦିଅ। ଜଗାକୁ ଦର୍ଶନ କରି ଆସିବା। ଷଷ୍ଠୀ ମାଙ୍କୁ ସାଙ୍ଗମାନେ, ଗୁଡୁ ଆମର ଷଷ୍ଠୀ ମାଙ୍କୁ ପୂଜା ଦବ। ତ ତୁ ଷଷ୍ଠୀ ମାଙ୍କୁ ପୂଜା ଦେ, ମୁଁ ଯାଉକି ଜୁହାର ହେଇକି ଯାଉଛି, ମୁଁ ପଳେଇ ଯିମି, ରୋଷେଇ କରିମି। ହେଲା, ଫୁଲ ଗୁଡ଼ା ସବୁ ବାସି ଫୁଲ କାଢ଼ିକି ତାକୁ ପକେଇ ଦିଅ ସେଠିକି, ଗଛ ମୂଳକୁ ରଖିଦେବ। ଏଇ ବାପା ଆଇଲେଣି। ଦେଖନ୍ତୁ ସାଙ୍ଗମାନେ, କେତେ ଦୂର କୁହୁଡ଼ା ବି ରହିଛି। ହ୍ୟାଲୋ ଗୁଡୁ ଆମର ଆଜି କହୁଛି ପୂଜା କରିବ ବୋଲିକି। ଶୀତ କରୁଥିଲା ନା ଆଜି? ହଁ।
ଥଣ୍ଡା।
ହଁ। ହଁ।
ଯାହା ହଉ, ଏତେ ବେଳକର ଟିକେ ଖରା ଟିକେ ଟିକେ ବାହାରିଲା। ଜୟ ଜଗନ୍ନାଥ ଜଗା, ଜୟ ଜଗନ୍ନାଥ। ସାଙ୍ଗମାନେ, ଜଗାକୁ ସମସ୍ତେ ଦର୍ଶନ କରନ୍ତୁ। ଏବେ ଆମର ଗୁଡୁ, ଚନ୍ଦନ ଦୁଇ ଭାଇ ମିଶିକି ଜଗନ୍ନାଥର ପୂଜା ଆରମ୍ଭ କରିବେ। ତ ମୁଁ ଏବେ ଏଇଠି ଜଗାକୁ ଯାଉଛି ଦର୍ଶନ କରିଦେଇକି ପଳେଇ ଯିବା। ପୂଜା ହେଇନାହିଁ ଆମର। ଆସିକି ଚନ୍ଦନ ସାଙ୍ଗମାନେ ପୂଜା କରିବ। ମୁଁ ଯାଉଛି ଫଟାଫଟ ରୋଷେଇ କରିଦେମି। ଆମେମାନେ ଆଜି ବିଲକୁ ଯିବା। ବାଧିଆନି ତ। ଆମର ଚନ୍ଦନ ସାଙ୍ଗମାନେ କ'ଣ କହୁଛି, ତା କଥା ଟିକେ ଶୁଣିବା ଚାଲନ୍ତୁ। କ'ଣ କହୁଛନ୍ତି ଆପଣ?
ମୁଁ କହିଥିଲି ଯେ ଆଜି ମୁଁ ଲଗେଇଥିଲି ଡବାର ଯୋଉ ଧଣିଆ ଗଛ, ଧଣିଆ ଗଛ ଡବାର ଆସିଥିଲା, ଲଗେଇଥିଲି, ବହୁତ ଧଣିଆ ଗଛ ହେଇଛି।
ସେ ତାର ଧଣିଆ ଗଛ ସାଙ୍ଗମାନେ ଲଗେଇଥିଲା। ଏଇଠି ଦେଖନ୍ତୁ, ଆମର ଯେଉଁ ଧଣିଆ ପତ୍ର ଆସେ, ତାର ମୂଳକୁ ସେ ଏଇଠି ଗୋଟେ ଡବାରେ ମାଟି ଦେଇକି ପୋତି ଦେଇଥିଲା। ଦେଖନ୍ତୁ କେତେ ସାରା ଧଣିଆ ଗଛ ହେଇଛି। ଆସିକି ଦେଖିଲା ବେଳକୁ ସେ କହୁଛି ମୋର ହେଇଛି, ମୁଁ ଲଗେଇଛି। ତାର ଭାରି ଖୁସି। ପାଣି ଦିଆ ହେଇଥିଲା, ସେ ପୁରା ଶୁଷ୍କି ନଉଛି।
ବହୁତ ଦିଆ ହେଇନି ନା, 15 ଦିନ ହେଲା।
ଛିଡ଼େଇ ଆଜି ଦିଟା।
ତରକାରୀ।
ଆଜି ଦିଟା ସାଙ୍ଗମାନେ ପତ୍ର ଛିଡ଼େଇବା, ଧଣିଆ ପତ୍ର। ସେ ତାର ନିଜେ ଛିଡ଼େଇବ। ଦେଖିବା କେମିତି ଛିଡ଼ଉଛି, ଦେଖିବା। ଯୋଉଟା ବଡ଼ ବଡ଼ ହେଇଛି।
ଏଇଟା ବଡ଼ ହେଇଛି।
ହଁ, ଯୋଉଟା ବଡ଼ ବଡ଼ ହେଇଛି ଦେଖିକିରି ଗୋଟେ ଗୋଟେ ପତ୍ର ଛିଡ଼େଇବା। ଦେଖିବା, ପୁଣି କଞ୍ଚେଇବ। ତା ଦେହରେ କିଛି ଥିଲାନି ନା ଯେତେବେଳେ ଲଗେଇଲୁ?
ଖାଲି ମୂଳ ଥିଲା।
ହଁ, ଏଠି ପ୍ରବଳ ଥଣ୍ଡା ସାଙ୍ଗମାନେ। ଏଠି ଶୀତ ଦିନର ଆଳୁ ବସା ହେଉଛି ତ, ଏଠି ଆଳୁ ଚାଷଟା ହୁଏ, ସେଥିପାଇଁ ଏଠି ପ୍ରବଳ ପୁରା ଶୀତ।
ଇଆଡ଼େ ବହୁତ ଶୀତ।
ବେଶୀ ଆଣନା।
ଏତିକି ହେଇଯିବ, ଏତିକି ହେଇଯିବ ଗୋଟେ ଦରକାର।
ହଁ, ଆଉ ଗୋଟେ ଗଛ ଆଣୁ, ଏତେ କଞ୍ଜୁସଟା ନାହିଁ। ଆଉ ଦିଟା ପତ୍ର ଆଣ, ଆଉ ଟିକେ ସେ ବଡ଼ ବଡ଼ ହଉ। ଆଉ ନଥିନୁ ତ ତାଟକା ନାହିଁ, ପାଣି ପୁଣା ଦିଆ ହଉନି ବୋଲିକି ଶୁଖିଲିଆ ଶୁଖିଲିଆ ରକମର ହେଇଛି। ତାଟକା ହେଇଯାଉ। ଆଁ ତ ସାଙ୍ଗମାନେ, ଆମମାନେ ଏବାର ଚାଲିଲୁ ମା ବାପ ଛୁଆ ସମସ୍ତେ ବିଲକୁ। ବାବୁ ଆମର ଯାଇସାରିଲେଣି। ଦେଖନ୍ତୁ କୁହୁଡ଼ା ସାରା ଦିନ। ଆମ୍ବ ବାଗାନ ଦେଇକି ସାଙ୍ଗମାନେ ଆମେମାନେ ଆସିଗଲୁ ବିଲକୁ। ଆସିଅ ଆସିଅ ତୁ ଆ। ବାବୁ ଆମର ଚାଲିଛନ୍ତି କୁଦାଲ ଆଉ ବସ୍ତା ଧରିକି। ମାଟି ନେଇକି ଯିବା ସାଙ୍ଗମାନେ। ଚୁଲି ଟିକେ ଛୁଞ୍ଚ ଦେଇତେ ମାଟି ନାହିଁ ତ, ସେଥିପାଇଁ ମାଟି ନିଆହବ। ଆମର ଚୁଲି ନିପିମି ଆଉ ଫୁଲ ଗଛର ବି ଦିଆହବ। ଏଇ ବାଟ ଆସୁନ, ଏଇ ବାଟ ଆସେ, ଏ ବାଟେ ସିଧା ଆସେ, ଏ ବାଟେ ସିଧା ଆସେ। କୋହଲା କୋହଲା ପାଗ। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଛେଳି ଜଗେଇତେ ଆସିଛନ୍ତି। ଆଳୁ ଦେଖନ୍ତୁ ସାଙ୍ଗମାନେ, ଏଠି କେମିତି ବସେଇଛନ୍ତି। ଆଳୁ ଗଛ ଛୋଟ ଛୋଟ ଉଠି ପଡ଼ିଲାଣି। ଏଠି ଆମର ବାବୁ ସାଙ୍ଗମାନେ ହାଣି ପକେଇଲେଣି ମାଟି। ଆଉ ଇଏ ଦି ଭାଇ ଆମର ଖେଳିତେ ନାଗି ଯାଇଛନ୍ତି। ଆଁ ହଁ, ଖରା ଟିକେ ବୁଲି ନାହିଁ। ଆମେ ଚାଲ ଟିକେ ଖରା ଥିବ କି କ'ଣ ବୁଲି ଆସିବା। ତୁ ଆସିଛୁ ମା ମାଟି ପୁରେଇତେ, ମାଟି ପୁରେଇତେ ଆସିଛୁ ନା ଗୁଡୁ ରେ? ଗାଈ ଛାଡ଼ିଦେ, ଗାଈ ଛାଡ଼ିଦେ, ତାକୁ ମାରିବ ମାରିବ। ଛାଡ଼ିଦେ, ସେ ଘାସ ଖାଉ ସେଠି, ଘାସ କୁଟା ଖାଉଛି, ଛାଡ଼ିଦେ। ବିଲର ଖରା କ'ଣ ହବ, ଆହୁରି ପବନ ଦଉଛି।
ଶୀତ ରହୁଛି।
ଶୀତ ଲାଗୁଛି। ମୁଁ ସେଥିପାଇଁ ଜ୍ୟାକେଟଟା ପିନ୍ଧି ଦେଇକି ଗଲି, ମାନେ ଖରା ଫରା ତ କିଛି ନାହିଁ। ତମକୁ ଶୀତ ଲାଗୁନି?
ଶୀତ କାଇଁ ହେବ?
ଆଉ ତମର ତ ବାଇରେ ବୁଲାର ଅଭ୍ୟାସ। ଆଉ
ଆଉ
କା ଜମିର ଆମେ ହାଣିକି ନେଇଯାଉଛନ୍ତି, ଦେଖିବେ ଯଦି ମାନେ ପାଟି କରିବେ।
ମାଟି ମୁଠା ନିଆ ହଉଛି, ଫୁଲ ଗଛ ଦିଆଯିବ।
ଫୁଲ ଗଛର ଦିଆହବ ସାଙ୍ଗମାନେ ମାଟି। I.
ହଉ, ଏ ଯାହା ହେଇଛି ଦି ବସ୍ତା ପୁରେଇ ଦିଅ, ମୁଁ ଆସୁଛି ନେଇକି।
ଆମର ସାଙ୍ଗମାନେ ସବୁ ଏଟା କମଜୋରି ହେଇଯାଇଥିଲା।
ହାଣୁ ହାଣୁ କୁଦାଲ ହେଇଗଲା ଦି ଖଣ୍ଡ।
କାଠ ମାନେ ମାଟି ତାଡୁ ତାଡୁ ଭାଙ୍ଗିଗଲା।
ମାଟି ନଉ ନଉ ସାଙ୍ଗମାନେ ଆମର କୁଦାଲ ହେଇଗଲା ଦି ଖଣ୍ଡ।
ଏଠି କଲିକତାରେ ବି ଭାଙ୍ଗିଗଲା, ଏଠି କଲିକତାରେ ବି ଭାଙ୍ଗିଗଲା, ହେଠି ହଉଛି ଓଡ଼ିଶାରେ ବି ଭାଙ୍ଗିଗଲା।
ଯେତିକି ଯାହା ହଣା ହେଇଛି ସେତିକି ମାଟି ନେଇକି ପଳେଇଯିବା।
ଦିଟା ଭାଙ୍ଗିଗଲା।
ହାଣିବା ପୂର୍ବରୁ ଯାହା ହଉ ଭାଙ୍ଗି ନାହିଁ, ଏତିକି ଯାହା ହଉ ହଣା ସରିଯାଇଛି ପ୍ରାୟ।
ନା ନା, ହାଣି ହେଇଥାନ୍ତା।
ବସ୍ତା ଖଣ୍ଡେ ହେଇଯିବ ଆଉ।
ରଖିଥିବ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ହଉ ଯାଅ, ଶୀଘ୍ର ଯାଅ। ଗୁଡୁ ବାପା, ତମ ଗାଈ ଛାଡ଼ିଦେ, କାକି ମା ଏଟା ଆସିବେ ମାରିବେ ରେ। ହଉ ହଉ, ତମେ ଆସିବା ତ ମୁଁ ଫୋନ କରିଦେଇ ରଖିଥିବି। ଗୁଡୁ ଆନି ବାପା, ପୁରେଇ ପକେଇବା। ଧରେ ଆସିକି। ଏଇଟା ମୁଁ ଟିକେ ଆନି, ଏଇଟା ମୁଁ ଟିକେ ଖୋଲିକି ଧରିବୁ।
ମୁଁ ତମକୁ ଧର୍ମ ମୁଁ ପୁରେଇବି କଣ?
ପବନ ଦଉଛି, ଶୀତ ଲାଗୁଛି ବିଲ। ଗୁଡୁ ମଥାରେ ସିନା ବାପା ଟୋପି ଦେଇଥାନ୍ତୁ, ତ କହୁଥିଲୁ ସେଥିପାଇଁ ମଥାରେ ବାପା ଟୋପିଟା ଦେଇଛି।
ମୁଁ ମୋର ସବୁ ପିନ୍ଧି ପାନ୍ଧିକି ଆଇଛି।
ବାପା ଆସି ପହଞ୍ଚିବେ, ଶୀଘ୍ର ଶୀଘ୍ର ପୁରେଇ ପକା। ତ ଗୋଟେ ବସ୍ତା ପୁରେଇ ସାରିଲା ନା, ମୁଁ ଯାଇକି ଆସିବିନି।
ହଉ, ଏଇ ଏଠି ସବୁ ପୁରା ଚାଲିଛି। ଏଇଠି ଏଗୁଡ଼ା ସବୁ ଧାନ ଏଠି ସବୁ ହେଇଥିଲା ନା? ହଁ, ଧାନ।
ନା, ଆମର ତିନି ବସ୍ତା ହେଇକିରି ଆହୁରି ବଳିବ। ତିନି ବସ୍ତା ହେଇଯାଇକି ବଳିବ ନା। ଦେଖନି ଇଏ ସମାନ ହେଲା କି ନାହିଁ।
ଏତେ ମାଟି ସବୁ ତାଲୁ ପାଇଲା, 2-3 ବସ୍ତା ହେଇସାରିଲାଣି ଫେରେ ଏତେ।
ହଣା ହେଇଯାଇଥାନ୍ତା କୁଦାଲଟା ଯଦି ନ ଭାଙ୍ଗିଥାନ୍ତା।
ମୋ ଠାକୁର ବୋଧେ ଆମର କହିଲେ।
କାଲିକି ନହେଲେ ଦେଖିକି ନେଇଯିବା, ଏଇ ବସ୍ତାରେ ପୁରେଇ ଦିଏ ଯାହା ଧରି।
ସିଏ କହିବା ହଉଛି ମା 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 ମାନେ ଯାହା ଜମେଇଥିବ ନା, ସିଏ ଆସି ଦେଖିକି ଭାବିବ କିଏ ମୋର କନି ଏମିତି ମାଟି କରିଦେଇକି ରଖିଦେଇକି ପଳେଇଲା।
ମୁଁ ଜାଣିଛନ୍ତି, ଆସିକି କହିବେ କାକୁ ଆମର ଟିକେ ନିପିବା ପାଇଁ ନେଇଛି, ଚୁଲି ଟିକେ ନିପିବା ପାଇଁ ନେଇଛି ମାଟି। ଆଉ ଫୁଲ ଗଛର ମାଟି ଦେବା ପାଇଁ କହିଲେ ପାଟି କରିବା କଣ?
ମାଟି ଉପରେ ବାପା ନେଇକି ଯାଉଛନ୍ତି, ଫୁଲ ଗଛର ଆମର ଦିଆହବ।
ରସା ବସ୍ତାଟା ଆଣିଛନ୍ତି ନା, ବଡ ବଡ ହେଇକିରି।
ଛୋଟିଆ ବସ୍ତା।
ଟାକିଦେନେ ରସାଟା ବା ସୁଟୁ, ଏଟା ରସାଟା ନଉ ନଉ କୋଉଠି ଗଳେଇ ପକେଇବେ। ଆଉ ତମେ ଦି ଜଣ ଏଇ ଦିଟା ବଡ ବଡ ଶୁଳା ଧରିକି ନେଇଯିବ।
ଶୁଳା। ଠିକ ଅଛି।
ଏଟା ଶୁଳା କହନ୍ତି। ଏଇଟା ମୁଁ ଯୋଉ ଗୋଟେ ଗୋଟେ ପିସ୍କୁ ମାଟି ଶୁଳା। ପିଲା ଗୁଡାକ ଆମର କିଛି ଜାଣିନାହାନ୍ତି।
ଆଉ ଆସୁଛୁ ନାଇଁ ଆଡ଼ିକି?
ଗାଁରେ ରହୁଥିଲେ ସବୁ କିଛି ଜାଣିତେ ପାଇଥାନ୍ତେ। ଏଠି ତ ରହିଲା ବେଳକୁ ଗୋଟେ ଜାଗାର, ସେଥିପାଇଁ କିଛି କିଛି କଥା ଜାଣିନାହାନ୍ତି। ଆଉ ଏଇଆକୁ ନଉଛି ଦେଖୁଛ ନା, ଘାସର ଯୋଉ ମୁଣ୍ଡି ଗୁଡାକ ସେକି ହବ।
ଖଣ୍ଡ କୁଦାଲଟା ନେଇକି ପଳେଇ ଆସ।
କୁଟା ବାହାରି ପଡିଛି।
ଆଁ?
ଚୁଲି ଦି ଖଣ୍ଡ କୁଦାଲଟା ନେଇକି ପଳେଇ ଆସ।
ଏଇ ସୋନା ଅନାନି, ଏ ବଡ ଦି ଶୁଳା ମାଟି ଧନି ନେଇକି ପଳେଇ ଯିବା। ସେ ତାଙ୍କର କୁଟା ରଖିଛନ୍ତି, ଆମେ କଣ ନେଇକି ନେବା? ଏ ଯୋଉ ମେସିନ୍ର ଯୋଉ କାଟିଛନ୍ତି, ସବୁ କୁଟାକୁ ଠୁଳେଇକି ରଖିଛନ୍ତି, ସେ ନେଇକି ଯିବେ ତାଙ୍କର। ସାଙ୍ଗମାନେ ଦେଖନ୍ତୁ, ଏଠି କୁଟା ରହିଛି ଆମର। ଚନ୍ଦନ କହୁଛି ଆମେ କୁଟାକୁ ନେଇଯିବା, ସେ କିଏ ହବା। ଗୁଡୁ, ଆମେ ଚାଲିନୁ, ତୁ ଥା ବିଲର, ଯା ଯୋଉଠିକି ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମର ଗୁଡୁ ବିଲକୁ ଆସି କେମିତି ଚାରିଆଡ଼େ ବୁଲୁଛି। ଏଠି ହେଲା ତ ଇଟା ଭାଟି। ମାଟି ଶୁଳା ଧରିକି ଯିବା। ଏଇ ନେ ମାଟିଟା ଧର, ଏଇ ମାଟିଟା ଧର, ନେ, ଏଇ ନେ, ଏଇ ନେ, ଚାଲ, ଏଇ ମାଟିଟା ନେଇକିରି ଚାଲ।
ଚାଲ।
ସାଙ୍ଗମାନେ, ଆମର ମାଟି ନିଆ ହେଇଗଲା, ଆମମାନେ ଏବାର ଘରକୁ ଚାଲିନୁ। ତ ଆହୁରି ବି ହାଣି ପକେଇଥାନ୍ତେ ବହୁତ ଗୁଡ଼େ, କୋଦାଲ ଭାଙ୍ଗିଗଲା। ଚାଲ, ଆସ୍ତେ ଆସ୍ତେ ଚାଲ ଦେଖିକି। ସାଙ୍ଗମାନେ, ପାଖର ଜମିଟା ଅଛି ବୋଲିକି ଆମକୁ ଯେତେବେଳେ ଦରକାର ହେଉଛି ମାଟି ନେବା ପାଇଁ, ତ ଆମେମାନେ ଆସିଯାଉଛୁ ମାଟି ନେବାକୁ। ଆମ୍ବ ପତ୍ର ଗୁଡ଼ାକ ସାଙ୍ଗମାନେ ଦେଖନ୍ତୁ କେତେ ଜମା ହେଇଗଲାଣି। ତାକୁ କେଉଁଦିନ ଦେଖିକି ମୁଁ ଖରିକି ନେମି ତାକୁ କେଉଁଦିନ ଆସିକି। ପହଞ୍ଚିଗଲୁ ଆମ ଘରେ। ଭାଇ, ମାଟିଟା ଖସି ପଡ଼ିଲା। ସୁନା, ମାଟିଟା ଆସିକି ନେଇଯାଆନି। ଖରା ସାଙ୍ଗମାନେ ଦେଖୁଥିବେ, ହାଲକା ହାଲକା ଖରା ଏବେ ବାହାରିଛି। ସେଇଠି ମାଟିଟା ଖସି ପଡ଼ିଲା, ନେଇ ଚାଲ। ଟୋଟାଲ ଏପଟେ ସାଇଡ଼ିକି ଆସେ ହିଁ ନାହିଁ। ଏ ଯେ ମାଟି ଟିକେ ଦରକାର ଥିଲା ବୋଲି କାକି ମା ଆସିଥିଲେ ସକାଳୁ, କହିକି ଗଲେ, କହିଲେ ବୋଉମା ତୁମେ ଜମିରେ ଯେଉଁ ମାଟି, ସେଇ ମାଟି ଆଣି ଫୁଲ ଗଛ ଦେବ ତ ଭଲ ସୁନ୍ଦର ହେବ। ସେଥିପାଇଁ ଆମେମାନେ ଯାଇଥିଲୁ, ମାଟି ଧରିକି ଆସିଗଲୁ। ଏବେ ଦବା ଫୁଲ ଗଛ ମୂଳରେ, ଏବେ ଦେଇଦେବା ମାଟିକି ସବୁ। ହଁ, ଟେକିପାରିବୁ ବସ୍ତା? ତ ସାଙ୍ଗମାନେ ଦେଖନ୍ତୁ, ଆମର ବାବୁ ଆଣିକି ଏଠି ମାଟି ବସ୍ତା ଏ ସାଇଡ଼୍ର ଗୋଟେ, ଏ ସାଇଡ଼୍ର ଗୋଟେ ରଖିଦେଇଛନ୍ତି। ଏଇ ଯେଉଁ ଫୁଲ ଗଛ ଲାଇନ୍ ହେଇଛି ସାଙ୍ଗମାନେ, ଏଇ ସାଇଡ଼୍ରେ ମାଟିଟା ଦିଆ ହେଇଯିବ, ଗଛଟା ଷ୍ଟ୍ରଙ୍ଗ ହେବ ଆଉ ଡାଳ ପାନକା କାଢ଼ିକି ଫୁଲ ହେବ, ପାଣି ବି ରହିବ। ଗଛ ଟୋଟାଲି ହିଁ ଉଧଉ ନାହିଁ। ସେଥିପାଇଁ ମାଟି ଆମର ଅଣା ହେଇଛି, ମାଟି ଗଛର ଦିଆହେବ, ତାପରେ ଆମର ଫୁଲ ଫୁଟିବ। ଫୁଲ ଫୁଟୁଛି ଗୋଟେ ଗୋଟେ।